କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ବୁଲାଇବା ପାଇଁ ନେଇଯିବି। ଆମର ଲାଗିକି ନାହିଁ ଗୋଟେ ବଢ଼ିଆ ଜାଗା ଅଛି, ଆଉ ସେଇଟା ହେଉଛି ଆମର ଯେଉଁ ବରେଇପାଣିରୁ ଯେଉଁ ଝରଣାଟା ବାହାରିଛି, ଆଉ ଯେଉଁଟାକି ତାର ମାନେ ନଦୀରେ ହେଇଛି, ଯେଉଁ ଆମ ବୁଢ଼ାବଳଙ୍ଗ ନଦୀଟା ଆମ ବାଙ୍ଗିରିପୋଷି ଦେଇକିନା ଯାଇଛି, ତାର ଗୋଟେ ସାଇଡ଼୍ଟା ଆମର ଅଛି ପାଖରେ। ଆଉ ସେଇଟାକୁ ମାନେ ପିକନିକ୍ କରିବା ପାଇଁ ବହୁତ ଲୋକ ଆସିଥାନ୍ତି। ଆଉ ସେଇଟା ମୁଁ ଆଜି ଆପଣମାନଙ୍କୁ ଟିକେ ବୁଲେଇ ନେବି, ଆଉ ସେଇ ଯେଉଁ ଜାଗାଟାକୁ ନେଇକି ଯିବି, ସେଇ ଜାଗାଟିର ନାଁ ହେଉଛି ଆମର ସୁନାଣି ଖଚା ବୋଲି କହୁ। ତ ଚାଲ, ଏବେ ସେଇଠିକି ନେଇକିନା ଆପଣମାନଙ୍କୁ ଯିବି ଆଉ ଦେଖେଇଦେବି ଜାଗାଟା କେମିତି କ'ଣ ହେଇଛି। ତାପରେ ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ମୁଁ ଫାଇନାଲି ଆସିକି ପହଞ୍ଚିଛି ଆମର ସେଇ ସୁନାମଣି ଖଚାକୁ, ଯେଉଁଟାକି ଆମ ବୁଢ଼ାବଳଙ୍ଗ ନଦୀ ସାଇଡ଼୍ଟା ଯେଉଁ କହୁଥିଲି ମୁଁ ଭିଡ଼ିଓରେ, ସେଇ ଜାଗାକୁ ମୁଁ ପହଞ୍ଚି ଆସିଛି। ଆଉ ମୋ ସହିତ ମୋ ଦୁଇଟା ସାଙ୍ଗ ଆସୁଛନ୍ତି। ଆଉ ଜାଗାଟାକୁ ମୁଁ ଯେଉଁ ପହଞ୍ଚିଲି, ଆଉ ଏଠି ଯେଉଁ ଗୋଟେ ପଡ଼ିଆ ରହିଛି, ଯେଉଁଠିକି ମାନେ ଗାଡ଼ି ସବୁ ଆସିକି ଲାଗେ ଆଉ ପିକନିକ୍ କରନ୍ତି। ପହଞ୍ଚିଲା ପରେ ମୁଁ ପଡ଼ିଆ ଟିକେ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବିରାଟ ବଡ଼ ପଡ଼ିଆଟା। ଏଇଠି ତାଙ୍କର ପାର୍କିଂ ସିଷ୍ଟମ୍ ସବୁ ଲାଗିଥାଏ। ସେଇ ଏତିକି ବଡ଼ ପଡ଼ିଆଟା ରହିଛି, ଏଇଟା ବିରାଟ ପଡ଼ିଆଟା। ଏଇଠି ସବୁ ଆସିକିନା ଲୋକମାନେ ପିକନିକ୍ କରନ୍ତି। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ପଡ଼ିଆଟା ଅଛି। ଆଉ ଏଇଠି ଆମର ଗାଡ଼ି ରଖିଦେଇଛୁ, ଆଉ ଏବେ ଯିବା ମାନେ ତଳକୁ ଯିବା, ନଦୀ ପାଖକୁ ଯିବା। ନଦୀର ଭ୍ୟୁ ଅଲଗା ହିଁ ଅଛି। ତ ନଦୀକୁ ଯାଇକିନା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଆମର ଏଇ ଯେଉଁ ସୁନାମଣି ଖଚା। ଆର ଏବେ ଫଟୋ ଉଠେଇବାରେ ବ୍ୟସ୍ତ।
ତ ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଇଏ ଆସିଥିଲା ଏଠକୁ ଭିଡ଼ିଓ ବନେଇବା ପାଇଁ, ଆଉ କିଛି ନାହିଁ, ସାଙ୍ଗ ପାଇଁ ଏତିକି।
ଯେଉଁ ଗୋଟେ ସୁନାମଣି ଖଚାଟା ଆମ ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀଟା, ଆଉ ଏଠି ଗାଁ, ଆଉ ଏଠି ଗାଁଟା ବି ମାନେ ପାଖରେ ଲାଗି ରହିଛି, ପାଖାପାଖି ଗାଁ ବହୁତ ଅଛି। ଆଉ ପୁରା ତାର ଯେଉଁ ଜାଗାଟା ଏଠି ଲୋକମାନେ ପସନ୍ଦ କରନ୍ତି, ତାର କିଛି ମାନେ ଏଠି ଭ୍ୟୁ ହିଁ ଅଲଗା ଅଛି, ସେଥିପାଇଁ ଲୋକ ଏଠି ପସନ୍ଦ କରନ୍ତି। ଏମିତି ତ ମାନେ ନର୍ମାଲ୍ ଡେରେ ତ କେହି ଏତେ ଭଲ ଆସନ୍ତିନି, କି ପାଇଁ ନା ଯେତେ ସବୁ 25 ତାରିଖ ଆଉ ଆମର 1 ତାରିଖ, ଏଇ ଦୁଇଟା ଦିନରେ ଏଠି ପ୍ରାୟତଃ ବହୁତ ଭିଡ଼ ହୁଏ। ଆମର ସବୁ ଲୋକାଲ୍ ଏରିଆରୁ ଆଉ ବାହାରୁ ବି ବହୁତ ଲୋକ ଆସୁଛନ୍ତି। ଏଠକୁ ବି ସେମିତି କିଛି ଜାଣିନଥିଲେ ଜାଗାଟା, ବଟ୍ ଧୀରେ ଧୀରେ ଏଟା ବି ଫେମସ୍ ହେଉଛି, ଲୋକ ଆସୁଛନ୍ତି ଆଉ ଏଠି ପିକନିକ୍ କରିକିନା ଯାଉଛନ୍ତି। ଆଉ ରହିଲା ଜାଗାଟି, ମୁଁ ଆପଣମାନଙ୍କୁ ନା ଜାଗାଟି ଦେଖାଉଛି କେମିତି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀଟା, ଆଉ ସେଇପଟୁ ପାଣିଟା ଆସୁଛି। ଆଉ ଏମିତି କିଛି ଭ୍ୟୁ ଅଛି। ଏପଟେ ଦେଖନ୍ତୁ, ଏଇଗୁଡ଼ାରେ ବି ପିକନିକ୍ ଚାଲିଥାଏ। ଆଉ ଯେଉଁ ମୁଁ ଉପରେ ଦେଖିଲି ଯେଉଁ ପଡ଼ିଆଟା ରହିଛି, ସେଇଠି ଗାଡ଼ି ଫାଡ଼ି ରଖନ୍ତି, ସେଠି ବି ପିକନିକ୍ କରନ୍ତି। ଆଉ ଏଇଠି ତ ବିରାଟ ବଡ଼ ଜାଗା ପଡ଼ି ରହିଛି, ଦେଖିପାରୁଥିବେ ଜାଗାଟା। ଏଇଠି ବହୁତ ମାତ୍ରାରେ ଲୋକ ଆସନ୍ତି 25 ଆଉ 1 ତାରିଖ। ମୁଁ 25 ଆଉ କିମ୍ବା 1 ତାରିଖ ଭିତରୁ ଦିନେ ଆସିକିନା ଯେଉଁ ପିକନିକ୍ ଟାଇମ୍ରେ ଜାଗାଟାକୁ ଦେଖିଦେବି କେତେ ଲୋକ ହୁଅନ୍ତି। ଆଉ ଏଇଟା ଦେଖ, ଏ ଗୋଟେ ପାହାଡ଼ଟା, ପାହାଡ଼ ତଳିକି ଏଇଟା ଦେଖ ନଦୀଟା କେମିତି ଲାଗୁଛି। ପୁରା ଏରିଆଟାରେ ସେଇପଟୁ ଆରମ୍ଭ କରି ସେପଟେ ପର୍ଯ୍ୟନ୍ତ, ପୁରା ମୁଣ୍ଡା ପର୍ଯ୍ୟନ୍ତ ପୁରା ହିଁ ଲୋକ ମାନେ ପୁରା ହିଁ ଭିଡ଼ ଲାଗି ରହିଥାଏ। ପୁରା ମାଇକ୍ ଫାଇକ୍ ବଜେଇକିନା ଆରାମସେ ଡାନ୍ସ ଫାନ୍ସ କରନ୍ତି, ଫୁଲ୍ ଏନ୍ଜୟ କରନ୍ତି ଆମ ଲୋକାଲ୍ ସବୁ, ଲୋକାଲ୍ରୁ ଯେଉଁମାନେ ସବୁ ଆସିଥାନ୍ତି। ଆଉ ଏମାନେ ଏଠି ସୁନା ଖୋଜିବାରେ ବ୍ୟସ୍ତ ଅଛନ୍ତି ଦୁଇଟା।
ସାଙ୍ଗମାନେ, 5 ଟଙ୍କାରେ ପଡ଼ିଛି ସାଙ୍ଗମାନେ ଏଇଟା।
କିରେ ପଡ଼ିଯାଇଛି?
ଗୋଟେ ଦଲୁ ତୁ ତିନିଟା ଲୋଡୁ।
ଆଉ ଏଠି ଆମେ ଏନା ପୁରାପୁରି ସେଇ ଛୁଆ ଅବସ୍ଥାକୁ ଫେରିଯିବା।
ଛୁଆ ଅବସ୍ଥା।
ଛୁଆବେଳେ ଯେତିକି ସବୁ ବଦମାସି କାମ କରୁଥିଲେ, ନଦୀକୁ ଆସିକିନା ଏବେ ସେଇ ସବୁ ମନେ ପଡ଼ିଯାଇଛି।
କିଆଡ଼େ ମାରିବି କହ।
ଏନା କମ୍ପିଟିସନ୍ ଲାଗିବ। ଆପଣମାନେ ଯଦି କେବେ ଏମିତି ପଥରରେ ଖେଳିଥିବେ ଫିଙ୍ଗିକିନା ଯେଉଁ ପାଣିରେ ଯେଉଁ ଚହଲି ଚହଲି ଯାଏ, ତାହେଲେ କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଦେଖିଲେ ଜାଗାଟି କେତେ ବଡ଼ ମାନେ ହେଇଛି, ବହୁତ ବଡ଼ ଜାଗାଟି ଅଛି। ଆଉ ମୋ ପଛପଟେ ଏଇଟା ନଦୀଟା, ଆଉ ଏଠି ଗାଧାନ୍ତି ବି ଲୋକ ଆସିକିନା। ଏଇ ଯେଉଁ ଏଠି ଗାଁ ଯେଉଁ ପାଖରେ ଅଛି, ଗାଁ ପାଖାପାଖି ଲୋକମାନେ ଆସିକି ଏଠି ତାଙ୍କର ଘାଟ ବନେଇ ଦେଇଛନ୍ତି, ଆଉ ଏଠି ଗାଧା ଗୁଧି ବି ଆସିକି କରନ୍ତି। ଆଉ ଜାଗାଟା ଦେଖିପାରୁଥିବେ, ଯେଉଁ ପାହାଡ଼ଟା ଦେଖିଲି, ଏ ପାହାଡ଼ରେ ହାତୀ ଆସନ୍ତି। ଆଖାପାଖି ଯେଉଁ ଗାଁ ରହିଛି, ଏଠି ଯେଉଁ ଚାଷ କରନ୍ତି, ହେଲା ଧାନ ଚାଷ ହେଇଥାଏ, ସେଥିପାଇଁ ହାତୀମାନେ ପାଖକୁ ପଳେଇ ଆସନ୍ତି। ଆଉ ଏଠି ପ୍ରାୟ ଟାଇମ୍ ତ ହାତୀ ଦେଖିବାକୁ ମିଳିଥାଏ। ଏମିତି ସବୁ ରହିଛି। ବଟ୍ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଖେଇବି, ଆଉ ଜାଗାଟିକି ଯଦି ଆପଣମାନେ ଦେଖିକି ପସନ୍ଦ କରିବେ, ତାହେଲେ ଥରେ ଆସିକି ଏଠି ଆମର ଯେଉଁ ଲୋକାଲ୍ ଏରିଆ ଭିତରେ ଯେଉଁମାନେ ଥିବେ, ଆସିକି ତ ଏଠି ପିକନିକ୍ କରନ୍ତୁ, ତାପରେ ଏହାର ମଜା ନିଅନ୍ତୁ ଜାଗାଟିର କେମିତି ହେଇଛି, ତାପରେ କମେଣ୍ଟରେ ଜଣେଇବେ। ଆଉ ଟିକେ ସେପଟକୁ ଯିବା, ସେପଟେ ବି ଯାଇକିନା ଟିକେ ଦେଖେଇଦେବି କେମିତି କି ଅଛି। ଏଇଠି ଯେଉଁ ପାହାଡ଼ଟା ପାଖରେ ଅଛି, ଏଇଠି ବହୁତ ବଢ଼ିଆ ଇକୋ ବି ହୁଏ। ଆପଣ ଯାହା କହିବେ ତାହା ଆପଣଙ୍କୁ ଡବଲ୍ ଶୁଣାଯିବ। ତ ଏବେ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି। ଆଉ ଏବେ ଆଗ ଆଡ଼େ ଟିକେ ଯାଇକି ଦେଖେଇବି ଆପଣମାନଙ୍କୁ ଆଗରେ କେମିତି କି ଅଛି ତାର ଭିଉଟା। ଇଏ ଯିବା। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ପଥର ସବୁ ରହିଛି। ନଦୀ ସାଇଡ଼ଟା ପୁରା ଏଠି ବଡ଼ ବଡ଼ ପଥର ଲାଗି ରହିଛି। ସେଇଠୁ ଦେଖିପାରୁଥିବେ ପଥର ପୁରା ଏମିତି କେତେ ସାରା ଏଠି ପୁରା ପଥର ରହିଛି, ଗୋଟେ ସାଇଡ଼୍ କରିଦେଇଛନ୍ତି। ଆଉ ସେପଟେ ପୁରା କମ୍ ପଥର ଅଛି। ଆଉ ଏଇଟା ସେଇଠୁ ଏଇଠି ଦେଖିପାରୁଥିବେ ପୁରା ଜାଗାଟା ପୁରା ପଥରରେ ହିଁ ଭର୍ତ୍ତି ହେଇ ରହିଛି। ନଦୀଟା ଆସୁଛି ଏଇପଟେ, ଆଉ ନଦୀ ଏପଟେ ବି ପିକନିକ୍ କରନ୍ତି। ଆଉ ନଦୀର ଠିକ୍ ସେପଟେ ସେଇ ଯେଉଁ ପାହାଡ଼ ଦେଖିପାରୁଥିବେ, ସେ ସାଇଡ଼୍ର ଉପରକୁ ସେ ସାଇଡ଼୍ରେ ପିକନିକ୍ ହୁଏ। ପୁରା କମ୍ପିଟିସନ୍ ମାର୍କେଟ ଲାଗିଯାଏ ଏଠି 25 ଆଉ 1 ତାରିଖ। ମାନେ ଏତେ ଜୋର ମାଇକ୍ ବଜା ଚାଲେ, ଡିଜେ ଫିଜେ ଆଣିକିନା ଏଠି ସବୁ ରଖିଦିଅନ୍ତି, ଜୋରସୋର ପିକନିକ୍ ଚାଲେ ଏଠି। ଆଉ ଏବେ ଟିକେ ସେଇ ନଦୀର ପାଖକୁ ଯିବା, ଆଉ ନଦୀ ପାଖକୁ ଟିକେ ଯାଇକି ଦେଖିବା ପାଣିଟା କେମିତି ଆସୁଛି। ଭାଇରେ, ବହୁତ ପଥର। ଆଉ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମର ବୁଢ଼ାବଳଙ୍ଗ ନଦୀ, ସେଇପଟୁ ଯେଉଁଟାକି ଆମର ବରେଇ ପାଣ୍ଡୁ ବାହାରିଛି। ଆଉ ଆମର ବାଙ୍ଗରିପୋଷି ଦେଇକିନା ଏଇଟା ଯାଇଛି, ବାରିପଦା ଫାରିପଦା ସେ ସାଇଡ଼କୁ ସବୁ ଯାଇଛି। ସାଙ୍ଗମାନେ, ଜାଗାଟି ଦେଖିଲେ, ଯେତେବେଳେ ଆମେ ପାଖକୁ ଆଇଲୁ, ନଦୀ ପାଖକୁ ଆଇଲୁ, ସେତେବେଳେ ଜାଗାଟା ଆହୁରି କିଛି ହିଁ ଅଲଗା ଅଛି ଏଠି। ମାନେ ଏତେ ବଢ଼ିଆ ଲାଗୁଛି ମାନେ ସେପଟେ ଦେଖିବା ପାଇଁ। ଯେଉଁ ମୋ ଜାଗାଟି ଦେଖାଉଛି, ଏଠି ପାଣିଟା କେତେ ବଢ଼ିଆ ବୋହି ଯାଉଛି, ଆଉ ଏତେ ସବୁ ପାଣିଟା। ବୁଢ଼ାବଳଙ୍ଗ ନଦୀ ମାନେ ତ ଆପଣମାନେ ଜାଣିଥିବେ କେଡ଼େ ବଡ଼, ମାନେ ବହୁତ ବଡ଼ ନଦୀଟା ଯେଟାକି ଆମ। ଆଉ ଏଠି ଜାଗାଟି ମାନେ ସେପଟୁ ଦେଖିବା ପାଇଁ କିଛି ଅଲଗା ଦେଖାଯାଉଛି। ଆଉ ସାଙ୍ଗମାନେ, ଏଠୁ ଗୋଟେ ଆଉ ଗୋଟେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂର ଭିଡ଼ିଓ ଦେଖାଉଛି। ଏଠି ଯେଉଁ ପାଖ ଲୋକମାନେ ଯେଉଁ ଜଙ୍ଗଲକୁ ଯାଆନ୍ତି କାଠ ଆଣିବା ପାଇଁ, ସେମାନେ କେମିତି ନଦୀ ପାର ହୁଅନ୍ତି, ତାହା ବି ଆପଣଙ୍କୁ ଟିକେ ଦେଖାଉଛି, କେତେ କଷ୍ଟ କରନ୍ତି ସେମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଦେଖନ୍ତୁ ଯେଉଁ ମୁଣ୍ଡରେ ବୋହିଛନ୍ତି କାଠ, ଆଉ ଏପଟେ ବାଡ଼ି ଧରିକିନା କେତେ ମାନେ ଏତେ ପାଣିରେ ନଦୀ ପାର ହେଉଛନ୍ତି। ମାନେ ଏତେ ପାଣିରେ ଥରେ ମୁଣ୍ଡରେ କାଠ ବୋହିଛନ୍ତି, ତାପରେ ସେମାନେ ନଦୀ ପାର ହେଉଛନ୍ତି। ମାନେ ଅଲଗା ହିଁ ଏଠି ସିନ୍ ଅଛି। ମାନେ ଏତେ ଡିଷ୍ଟାନ୍ସ ଅଛି, ମାନେ ଚାଲିକି ପାରିବା ବହୁତ କଷ୍ଟ। ଏଠି ପାରୁଛନ୍ତି ସେମାନେ, ପୁରା ପାଣିରେ ପାରୁଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖେଇଲି ଏବେ, ମାନେ ଯେଉଁ କ୍ଲିପ୍ଟା ଦେଖେଇଲି, ଲୋକମାନେ ଏବେ ବି ଦେଖ ମୋ ପଛରେ, ମାନେ ଏତେ କାଠ ମୁଣ୍ଡରେ ବୋହିଛନ୍ତି, ତାପରେ ବି ସେମାନେ ମାନେ ଏତେ ପାଣିରେ ଆସୁଛି, ଠେଲି ଆଣୁଛି ପାଣିଟା। ନଦୀ ପାଣି ଜାଣିଥିବେ କେତେ ମାନେ ପ୍ରେସରରେ ଆସେ, ତାହା ବି ସେମାନେ ଫେର ମୁଣ୍ଡରେ ସେମାନେ କାଠ ବୋହିକିନା ନଦୀ ପାର ହେଉଛନ୍ତି। ମାନେ କେତେ କଷ୍ଟ କରୁଛନ୍ତି କାଠ ନେବା ପାଇଁ ଏଠି। ସାଙ୍ଗମାନେ, ଜାଗାଟି କେମିତି ଲାଗିଲା କେମିତି ନାହିଁ ଟିକେ କମେଣ୍ଟ କରି ଜଣାଇବେ। ମୁଁ ଯେତିକି ଏଠି ଦେଖିଲି ଆପଣମାନଙ୍କୁ ଦେଖେଇଲି। ଆଉ ଜାଗାଟି ଆପଣମାନେ ତ ଦେଖିକି ଜାଣିପାରୁଥିବେ କେମିତି ହେଇଛି ଜାଗାଟା, ବହୁତ ହି ମସ୍ତ ହେଇଛି ଜାଗାଟା। ତ ଆପଣମାନେ ଯଦି ଥରେ ଆସନ୍ତୁ ଏଠିକୁ, ବୁଲିକି ଯାଆନ୍ତୁ। ଜାଗାଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, କେବେ ଗୋଟେ ଫାଙ୍କା ଦେଖି ଆସନ୍ତୁ, ଏମିତି ବି ଟାଇମ୍ରେ ବୁଲିକି ଯାଆନ୍ତୁ। ଆଉ ଯଦି ଆମ ଲୋକାଲ୍ ଏରିଆ କେହି ଦେଖୁଥିବେ, ତାହେଲେ ତ 25 ଆଉ 1 ତାରିଖ ତ ଜଣା ହିଁ ଥିବ ଏଠି କେତେ ମାତ୍ରାରେ ଭିଡ଼ ହୁଏ। ତ ଚାଲି ଆସିବେ ଏଠି ଏଥରକ 25 ଆଉ 1 ତାରିଖରେ। ମୁଁ ବି ଏଠୁ ଆସିକିନା ଗୋଟେ ଭିଡ଼ିଓ କରିବି। ତ ସାଙ୍ଗମାନେ, ଏବେ ମୁଁ ବ୍ଲଗ୍ ଏଇଠି ରଖୁଛି ମୋର ଭିଡ଼ିଓକୁ, ଆଉ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।